ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ ମସ୍କ ମୁହାଁମୁହିଁ ହୋଇଛନ୍ତି। ମସ୍କକୁ ଆମେରିକାରୁ ବାହାର କରିବା ନେଇ ଧମକ ଦେଇସାରିଲେଣି ଟ୍ରମ୍ପ। ଏଲନ ମସ୍କ ଦକ୍ଷିଣ ଆଫ୍ରିକାରେ ଜନ୍ମ ହୋଇଥିବା ବେଳେ ପ୍ରଥମେ କାନାଡା ଓ ପରେ ଆମେରିକା ଆସିଥିଲେ। 1992 ମସିହାରେ ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ନାମ ଲେଖାଇଥିଲେ ମସ୍କ। ତେବେ ପାଠ ପଢ଼ିବା ବଦଳରେ ନିଜର ପ୍ରଥମ କମ୍ପାନୀ ଜିପ୍ଟୁ ଖୋଲିଥିଲେ। ଷ୍ଟୁଡେଣ୍ଟ ଭିସାରେ ଆମେରିକା ଯାଇଥିଲେ ମସ୍କ। ଷ୍ଟୁଡେଣ୍ଟ ଭିସାଧାରୀ ବିନା ଅନୁମତିରେ ଷ୍ଟାର୍ଟଅପ୍ରେ କାମ କରିପାରିବେ ନାହିଁ। ତେବେ 1995ରେ ଷ୍ଟାନଫୋର୍ଡରେ ନାମ ନ ଲେଖାଇ ଜିପ୍ଟୁରେ କାମ କରିଥିବା 2024ରେ ୱାଶିଂଟନ ପୋଷ୍ଟରେ ପ୍ରକାଶ ପାଇଥିଲା। ଏହା ମସ୍କଙ୍କ ଛାତ୍ର ଭିସାର ଉଲ୍ଲଂଘନ ବୋଲି କୁହାଯାଇଥିଲା। 90 ଦଶକରେ ପ୍ରବାସୀ ନିୟମ ସେତେ ଶକ୍ତ ନଥିଲା। ଆମେରିକା ଆଇନ ଅନୁସାରେ ନେଚୁରାଲାଇଜ୍ଡ ନାଗରିକତା ରଦ୍ଦ କରାଯାଇପାରିବ। ତେବେ ଏଥିଲାଗି ନାଗରିକତା ପାଇଁ ଆବଶ୍ୟକ ତଥ୍ୟ ଜାଣିଶୁଣି ଲୁଚାଇବା ଓ ମିଛ କୁହାଯାଇଥିବା ନେଇ ପ୍ରମାଣ କରିବାକୁ ପଡ଼ିବ। ତେଣୁ 2002ରେ ନିଜ ନାଗରିକତା ଆବେଦନ ବେଳେ 1995ରୁ 1997 ମଧ୍ୟରେ ନିଜ ଅବୈଧ କାର୍ଯ୍ୟ ନେଇ ତଥ୍ୟ ଲୁଚାଇଥିଲେ ମସ୍କ ନାଗରିକତା ରଦ୍ଦ କରାଯାଇପାରିବ।